ରାଜଧାନୀରେ ଆପାର୍ଟମେଣ୍ଟରେ ଦୁଷ୍କର୍ମ, ସମ୍ପର୍କର କଳଙ୍କ ଲଗାଇଲା ମଉସା। ନୟାପଲ୍ଲୀ ଥାନା ଅଧୀନ ନୂଆସାହି ସ୍ଥିତ ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଅରୀକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ମଉସାକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା। ସେହି ସମୟରେ ମଉସା ଜୟକୃଷ୍ଣ ନାବାଳିକା ଥିବା ବେଳରୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଜୟକୃଷ୍ଣ ଏବଂ ମାଉସୀ ଫୁଲନ୍ଦିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟରେ ଦୁଷ୍କର୍ମ, ସମ୍ପର୍କର କଳଙ୍କ ଲଗାଇଲା ମଉସା। ନୟାପଲ୍ଲୀ ଥାନା ଅଧୀନ ନୂଆସାହି ସ୍ଥିତ ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଅରୀକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ମଉସାକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା। ସେହି ସମୟରେ ମଉସା ଜୟକୃଷ୍ଣ ନାବାଳିକା ଥିବା ବେଳରୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଜୟକୃଷ୍ଣ ଏବଂ ମାଉସୀ ଫୁଲନ୍ଦିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟରେ ଦୁଷ୍କର୍ମ, ସମ୍ପର୍କର କଳଙ୍କ ଲଗାଇଲା ମଉସା। ନୟାପଲ୍ଲୀ ଥାନା ଅଧୀନ ନୂଆସାହି ସ୍ଥିତ ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଅରୀକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ମଉସାକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା। ସେହି ସମୟରେ ମଉସା ଜୟକୃଷ୍ଣ ନାବାଳିକା ଥିବା ବେଳରୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଜୟକୃଷ୍ଣ ଏବଂ ମାଉସୀ ଫୁଲନ୍ଦିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀରେ ଆପାର୍ଟମେଣ୍ଟରେ ଦୁଷ୍କର୍ମ, ସମ୍ପର୍କର କଳଙ୍କ ଲଗାଇଲା ମଉସା। ନୟାପଲ୍ଲୀ ଥାନା ଅଧୀନ ନୂଆସାହି ସ୍ଥିତ ଏକ ଆପାର୍ଟମେଣ୍ଟରେ ନାବାଳିକା ଝିଅରୀକୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗରେ ମଉସାକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଘଟଣାରେ ମାଉସୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ପାଠ ପଢ଼ିବା ପାଇଁ ଭୁବନେଶ୍ୱରରେ ମାଉସୀଙ୍କ ଘରକୁ ଆସି ରହୁଥିଲେ ପୀଡ଼ିତା। ସେହି ସମୟରେ ମଉସା ଜୟକୃଷ୍ଣ ନାବାଳିକା ଥିବା ବେଳରୁ ତାଙ୍କୁ ବାରମ୍ବାର ଦୁଷ୍କର୍ମ କରିଆସୁଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ନିର୍ଯାତନା ସହିବା ପରେ ପୀଡ଼ିତା ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତଦନ୍ତ ପରେ ମଉସା ଜୟକୃଷ୍ଣ ଏବଂ ମାଉସୀ ଫୁଲନ୍ଦିନୀ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।